ଆଗରୁ ଥିଲା, ଯାତ୍ରା ମାଲିକମାନେ ଆସି ବସୁଥିଲେ, ଲଜରେ ରହୁଥିଲେ। ଯେଉଁମାନେ କଣ୍ଟ୍ରୋଭର୍ସି ଭିତରକୁ ଯାଉଛନ୍ତି, ସେ ଚାହୁଁନ୍ତି ସବୁବେଳେ ମୁଁ କଣ୍ଟ୍ରୋଭର୍ସି ରହିବି।
ସାର୍, ଏଇ ଖଳନାୟକ କ୍ୟାରେକ୍ଟର କେତେ ବର୍ଷ ହେଲା କରି ଆସିଲେ?
ମୁଁ ବା ଆରମ୍ଭରୁ ମୁଁ।
ହିରୋରୁ ଖଳନାୟକ କାହିଁକି ଚେଞ୍ଜ କଲେ ସାର୍?
ହିରୋକୁ ଭଏସଟା ମ୍ୟାଚ୍ କଲାନି। ଦୁଃଖୀରାମ ସ୍ୱାଇଁ ଯେ ମରିଗଲେଣି, ତାଙ୍କ ଷ୍ଟୁଡେଣ୍ଟ ତ ମୁଁ। 50 ବର୍ଷ ହେଇଗଲାଣି। ପରିଶ୍ରମ ନ କଲେ କିଛି ହେବ ନାହିଁ। ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବୁ ହାଇଲାଇଟ୍ ହେଇଯାଉଛନ୍ତି। ବିଚାର ଚାଲିଛି, 3 ବର୍ଷ ରିହର୍ସାଲ ହେଲା, 3 ବର୍ଷ ରିହର୍ସାଲ ପରେ ଓପନ୍ ହେଲା। ଗୋଟା ନାଟକ 5 ବର୍ଷ ଚାଲୁଥିଲା। ବିଚାର ଚାଲିଛି, 3 ବର୍ଷ ରିହର୍ସାଲ ହେଲା, ଗୋଟା ନାଟକ 5 ବର୍ଷ ଚାଲୁଥିଲା। ଯାତ୍ରା ରହିଛି, ରହିବ, ରହିବ ମଧ୍ୟ। ଯାତ୍ରାଟା ଖଣ୍ଡଗିରି କି ଦେଖିକିରି ଯାତ୍ରା ପାର୍ଟି କରିବା ଠିକ୍ ନୁହେଁ। 100 200 ଟଙ୍କା ଦେଖି ଯାତ୍ରା, ଆଉ 300 ଟଙ୍କା 400 ଟଙ୍କା ଟିକେଟ୍ ହେଇଗଲା ବେଳକୁ। ମୁଁ ଡକ୍ଟର ନୀରଜ ସ୍ୱାଇଁ।
ସାର୍, ଆଜିର ନାଟକ କ'ଣ? ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଖି ପଲକରେ ଖୋଜୁଛି ତୋତେ, ମୋର କ୍ୟାରେକ୍ଟର ନିରଞ୍ଜନ ସିଂହଦେବ।
ଖଳନାୟକ।
ଖଳନାୟକ।
ସାର୍, ଏଇ ଖଳନାୟକ କ୍ୟାରେକ୍ଟର କେତେ ବର୍ଷ ହେଲା କରି ଆସିଲେ?
ମୁଁ ବା ଆରମ୍ଭରୁ ମୁଁ ତୁଳସୀ ଗଣନାଟ୍ୟ ଯେତେବେଳେ ପ୍ରଥମେ ଜଏନ୍ କଲି, ସେତେବେଳେ 1976 ମସିହା, 75 76ରେ ସେତେବେଳେ ହିରୋ କରୁଥିଲି। ତାପରେ ପରେ ଚେଞ୍ଜ କରିଛି।
ହିରୋରୁ ଖଳନାୟକ କାହିଁକି ଚେଞ୍ଜ କଲେ ସାର୍?
ଗୋଟା ଭଲ ଲାଗିଲା, ହିରୋ ହେଉଥିଲି, ଖଳନାୟକ ହେଲା, ଭଏସଟା ମ୍ୟାଚ୍ କଲାନି ହିରୋ, ହିରୋକୁ ଭଏସଟା ମ୍ୟାଚ୍ କଲାନି। ତାପରେ ମୋତେ ଦୁଃଖୀରାମ ସ୍ୱାଇଁ ଯେ ମରିଗଲେଣି, ତାଙ୍କ ଷ୍ଟୁଡେଣ୍ଟ ତ ମୁଁ, ସିଏ ମୋତେ କହିଲେ, କ୍ୟାରେକ୍ଟର ଚେଞ୍ଜ କରେଇଲେ, ଚାଲିଛି।
ନୀରଜ ସ୍ୱାଇଁଙ୍କୁ ପରିଚୟ ଦେଇଥିଲା ବେଳେ ନାଟକ ସେତେବେଳେ?
ସେତେବେଳେ ବହୁତ ନାଟକ ମୋ ଜୀବନରେ ହେଲାଣି, 50 ବର୍ଷ ହେଇଗଲାଣି। ପରଶୁରାମ, ଅଡ଼ୁଆ ସୂତା, ମୋ ବୋଉ ପଡ଼ିବ ଲକ୍ଷ୍ମୀ ପୁରାଣ, ବିଲାରଙ୍ଗା, ଶାଗୁଣା ବଚି ଡେଲବଳି, ଭୂମିକମ୍ପ, ମିଛ ସବାରରେ ସତ କୋକେଇ, ଆଉ ଆମର ଶିବାନୀର ଚାଲିଥିଲା ସେଇଟା ବିଦେଶିନୀ। କେତେ ନାଟକ ଜୀବନରେ ଯାଇଛି କାହା ଆଉ। ସେତେବେଳେ ସୋସିଆଲ ମିଡ଼ିଆ ନଥିଲା। ଯଦି ସେତେବେଳେ ସୋସିଆଲ ମିଡ଼ିଆ ଥାନ୍ତା, ତାହେଲେ ସେ ନାଟକ ସବୁ କେତେ କୁଆଡ଼େ ବୁଡ଼ିଥାନ୍ତା।
ନୀରଜ ସ୍ୱାଇଁ ନାଁଟା ଯାତ୍ରା ଜଗତରେ ବହୁତ ଚର୍ଚ୍ଚିତ ନାଁଟି। ଏଇ ନୀରଜ ସ୍ୱାଇଁ ନାଁଟାକୁ ପାଇବାକୁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିବ?
ବହୁତ ପରିଶ୍ରମ। ପରିଶ୍ରମ ନ କଲେ କିଛି ହେବ ନାହିଁ। ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବୁ ହାଇଲାଇଟ୍ ହେଇଯାଉଛନ୍ତି, କିନ୍ତୁ ସେତେବେଳେ ଆମେ ଯାତ୍ରା କରିକିରି ନାଁଟା କମାଇବା, ଯାତ୍ରା କରି। କାରଣ ସେତେବେଳେ ଘରେ କିଏ ମଲେ, କିଏ ଗଲେ, କିଏ ହଜିଲେ, ଗୋଟେ ପୋଷ୍ଟକାର୍ଡ଼ରେ ଚିଠି ଆମେ ଦେଉଥିଲୁ। ତେଣୁ ବର୍ତ୍ତମାନ ବହୁତ ପରିଶ୍ରମ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ମୁଁ ହୋଇ ଦୈତାରୀ ହଉ, ସଞ୍ଜୟ ହଉ କି ଯିଏ ବି ହୁଅନ୍ତୁ, ଯେତେ ବି ହୁଅନ୍ତୁ, ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ପରିଶ୍ରମ କରିକି ଲୋକଙ୍କଠୁ ନାଁ କମାଇବାକୁ ପଡ଼ୁଛି।
ଆପଣ ସେତେବେଳେ ଯାତ୍ରା କରୁଛନ୍ତି, ଏବେ ବି ଯାତ୍ରା କରୁଛନ୍ତି, ଯାତ୍ରାର ଫରକ କ'ଣ ଆପଣ ଦେଖୁଛନ୍ତି? ଆପଣଙ୍କ ମନକୁ ସାର୍ ଯାହା ସେୟା କହିବେ।
ଦେଖନ୍ତୁ, ସେତେବେଳେ ଯାତ୍ରା, ସେତେବେଳେ ନିର୍ଦ୍ଦେଶକ, ସେତେବେଳେ ରାଇଟର, ସେତେବେଳର ଦର୍ଶକ, ସେତେବେଳର କଳାକାର, ବର୍ତ୍ତମାନ ଅଲଗା ସବୁ। ସେତେବେଳେ ବଦଳି ଯାଇଛି, କାରଣ ଯୁଗ ଚାହୁଁଛି ଯେଉଁଟାକ। କିନ୍ତୁ ସେତେବେଳେ ନାଟକ, ବର୍ତ୍ତମାନ ନାଟକ ନାହିଁ। ସେତେବେଳେ ଗପ ଷ୍ଟ୍ରଙ୍ଗ ଥିଲା, ମଜବୁତ ରହୁଥିଲା। ଡିରେକ୍ଟର ଥିଲେ ଅଲଗା, ରାଇଟର ଥିଲେ ଅଲଗା, ବର୍ତ୍ତମାନ ଆର୍ଟିଷ୍ଟ ଥିଲେ ଅଲଗା। ବର୍ତ୍ତମାନ ଆର୍ଟିଷ୍ଟ ବଦଳିଗଲେ, ରାଇଟର ବଦଳିଗଲେ, ଡିରେକ୍ଟର ବଦଳିଗଲେ, ସବୁ ଦର୍ଶକ ବି ବଦଳି ଯାଇଛନ୍ତି। ସେତେବେଳେ ଦର୍ଶକ, ବର୍ତ୍ତମାନ ଦର୍ଶକ ତଫାତ ବହୁତ।
ସାର୍, ଆଗରୁ ଗୋଟେ ନାଟକ ମିନିମମ୍ 5 ବର୍ଷ କଣ୍ଟିନ୍ୟୁ ଚାଲୁଥିଲା, ଏବେ ଗୋଟେ ନାଟକ ଗୋଟେ ବର୍ଷ।
ଗୋଟାଏ ବର୍ଷ ଅଛି, କାରଣ ଆର ବର୍ଷ ଯେଉଁ ପୂର୍ବରୁ ଯେଉଁ ଆମ ବେଳେ ଯେଉଁ ନାଟକ ହେଉଥିଲା, ଗୋଟାଏ ବର୍ଷ ନାଟକ ମାସେ, ଦେଢ଼ ମାସ, 2 ବର୍ଷ, ବର୍ଷେ ଏତେ ରିହର୍ସାଲ୍ ଆମେ କରୁଥିଲୁ। ଗୋଟେ ନାଟକ ବିଚାର ଚାଲିଛି, 3 ବର୍ଷ ରିହର୍ସାଲ୍ ହେଲା, 3 ବର୍ଷ ରିହର୍ସାଲ୍ ପରେ ଓପନ୍ ହେଲା। ଗୋଟେ ନାଟକ 5 ବର୍ଷ ଚାଲୁଥିଲା। ଗୋଟେ ମହାଭାରତ ନାଟକ, ସମ୍ପୂର୍ଣ୍ଣ ମହାଭାରତ କାଂସପାଟରେ ଚାଲୁଥିଲା, ଇଚ୍ଛାପୁରରେ ଚାଲିଥିଲା, ଓଡ଼ିଶା ପରରେ ଚାଲୁଥିଲା, ସବୁ ପଟେ ଚାଲୁଥିଲା। ଚାଲିଥିଲା ବି 5 ବର୍ଷ ଚାଲିଥିଲା, 10 ବର୍ଷ ପର୍ଯ୍ୟନ୍ତ ସେ ନାଟକ ଚାଲିଲା। ସେତେବେଳେ ନାଟକ ଥିଲା, ଗପ ବହୁତ ମଜବୁତ, ବହୁତ ଷ୍ଟ୍ରଙ୍ଗ। ଲୋକ କାନ୍ଦି କାନ୍ଦି ଯାଉଥିଲେ। ନାଟକ ଭାଙ୍ଗିଲା ପରେ ଲୋକ କାନ୍ଦି କାନ୍ଦି ଯାଉଥିଲେ, ନାଟକ ଦିନ ହେଉଥିଲା। କିନ୍ତୁ ବର୍ତ୍ତମାନ ନାଟକ ଚାଲିଛି, ଗେଟ୍ ପାଖରେ ଯାଇ ପହଞ୍ଚିଲା ପରେ ଲୋକ ଭୁଲି ଯାଉଛନ୍ତି ଆଜି ନାଟକ କ'ଣ ହେଇଛି। ପଚାରୁଛନ୍ତି, ଆଜ୍ଞା କ'ଣ ନାଟକଟା କଲା ଆଜି? ସେ ତ ବହୁତ ହେଲା। ତେଣୁ ଯୁଗ ବଦଳି ଯାଇଛି, ସବୁ ସୋସିଆଲ ମିଡ଼ିଆ ହେଇଛି, ସମସ୍ତେ ଗୋଟେ ଏଇ ସୋସିଆଲ ମିଡ଼ିଆରେ ଚାଲିଛନ୍ତି ବର୍ତ୍ତମାନ। ସୋସିଆଲ ମିଡ଼ିଆ ଆକ୍ଚୁଆଲି ବର୍ତ୍ତମାନ ଯାତ୍ରାକୁ ହାଇଟ୍କି ନେଇଛି ବହୁତ, ସୋସିଆଲ ମିଡ଼ିଆ ହାଇଟ୍କି ନେଇଛି।
ସାର୍, ଆପଣ କହିଲେ ହାଇଟେକ୍ ନେଇଛି। ଦେଖନ୍ତୁ, ଓଡ଼ିଶାରେ କଳା ମାନେ କହିବାକୁ ଗଲେ ବର୍ତ୍ତମାନ କେବଳ ଯାତ୍ରାଟା ଚାଲିଛି, ଫିଲ୍ମ ନାହିଁ, ସିରିଏଲ ସେମିତି।
ଚଳଚ୍ଚିତ୍ର, ଥିଏଟର ବନ୍ଦ ହେଇଗଲା। ଚଳଚ୍ଚିତ୍ର, ଥିଏଟର, ଯାତ୍ରା, ଏ ତିନିଟା ସମନ୍ୱୟରେ ବର୍ତ୍ତମାନ ଯାତ୍ରା ଚାଲିଛି।
ଯାତ୍ରା ଚାଲିଛି, ଆପଣ ନିଜେ ଦେଖିଥିବେ ସାର୍, ଫିଲ୍ମ ଯେମିତି ଆଗରୁ ଆସିଲା, ପ୍ରବଳ ମାତ୍ରାରେ ଫିଲ୍ମ ଆସିଲା, ବନ୍ଦ ହେଇଗଲା। ଆଲବମ୍ ଆସିଲା, ପ୍ରବଳ ମାତ୍ରାରେ ଆସିଲା, ବନ୍ଦ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଟାଇମ୍ରେ କେତେଟା ଯାତ୍ରା ପାର୍ଟି ଥିଲା, ବର୍ତ୍ତମାନ କେତେଟା ଯାତ୍ରା ପାର୍ଟି?
ବର୍ତ୍ତମାନ ବହୁତ ବଢ଼ିଛି। ଶୁଣନ୍ତୁ, ନାଇଁ, ମାନେ ଯାତ୍ରାଟା ରହିବ, ଯାତ୍ରାଟା କିଏ ତିଆରି କରିନା, ଯାତ୍ରାଟା ଅଛି, ମାନେ ପୁରୁଣା ଯାତ୍ରା ରହିଛି, ରହିବ, ରହିବ ମଧ୍ୟ। ଯାତ୍ରାଟା ଫିଲ୍ମଟା ସେଟା ନୁହେଁ, ଯାତ୍ରା ଅଲଗା। ସେ ଯାତ୍ରାଟା ଓଡ଼ିଶାର ପରମ୍ପରା, ସେଇଟା ରହିଛି, ରହିବ, ରହିଥିବ। ଏମିତି ଯାତ୍ରାଟା ବନ୍ଦ କରିପାରିବେନି। ବ୍ୟବସାୟିକ ଦୃଷ୍ଟି, ବର୍ତ୍ତମାନ ଯାତ୍ରାଟା ବ୍ୟବସାୟିକ ଦୃଷ୍ଟି, ବ୍ୟବସାୟ ହେଇଯାଇଛି। ମାଲିକମାନେ ପଇସା କଟଉଛନ୍ତି, କିନ୍ତୁ ଦୁଇ ପଇସା ଭଲ ପାଇବୁ ଏଥିପାଇଁ କରୁଛନ୍ତି। ଆଗରୁ ଯେଉଁମାନେ ଯାତ୍ରା ପାର୍ଟି ଥିଲା, ଭାଙ୍ଗି ଯାଉଥିଲା, ପଇସା ପାଉନଥିଲେ।
ଏବେ ଆପଣ ଦେଖନ୍ତୁ ସାର୍, ଗୋଟେ ଗୋଟେ ଯାତ୍ରା ପାର୍ଟି ଯେଉଁ ଆସୁଛନ୍ତି, ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, ସେ ପାର୍ଟିର ସତ୍ତା ରହୁନି।
ହଁ, ରହୁନି, ତାର ମ୍ୟାନେଜମେଣ୍ଟ ଦୁର୍ବଳ ହେଇଯାଉଛି। ଠିକ୍ ମ୍ୟାନେଜମେଣ୍ଟ ଯଦି ଚାଲନ୍ତା, ଦୁର୍ବଳ। ତାପରେ ଦେଖନ୍ତୁ, ଖଣ୍ଡଗିରି କି ଦେଖିକିରି ଯାତ୍ରା ପାର୍ଟି କରିବା ଠିକ୍ ନୁହେଁ। ଖଣ୍ଡଗିରି ଏତେ ଲୋକ ହେଉଛି, ଅମୁକ ଫସି ଯାଉଛନ୍ତି ନା, ହେ ଖଣ୍ଡଗିରି ଏମିତି ଚଳୁଛି, ଆମେ ଯାତ୍ରା ପାର୍ଟି କରିଦେବା। ଏ ଖଣ୍ଡଗିରି ଟୋଟାଲ ବେପାରଟା କରିବା ପାଇଁ ପଡ଼ିବ। ମୁଁ କହୁଛି, ଆମର ବିଗ ବଜାର ହେଇଛି, ଯାହା ହେଇଛି, ସେ ଜାଗା ଦେଖିକିରି କରୁଛି ନା। ଆଉ ଏଇଠି ବିଗ ବଜାରଟା କଲେ ଏଇଠି ସେଲ୍ ହେବ। ଆମେ ଖଣ୍ଡଗିରି ଦେଖି ଯାତ୍ରାଟା କରିବା, ଏଇଟା ଅସମ୍ଭବ। ଓଡ଼ିଶାରେ ସବୁ ଗଳି କନ୍ଦିରେ କେମିତି ଯାତ୍ରାପାଟି ଚାଲିବ, କେମିତି ଲୋକମାନେ ସାଧାରଣ ଜେନେରାଲ ଲୋକ ଦେଖିପାରିବେ, ବଡ଼ ଲୋକ ଦେଖିପାରିବେ, ଯାହା ପଇସା ବାଲା ଲୋକ ଦେଖିପାରିବେ, ସେମିତି ନେଇକିରି ଗଲେ ଯାତ୍ରାଟା ଚାଲିବ। ବଟ୍ ମାନେ ସବୁଗୁଡ଼ା ବଢ଼ିଯାଇଛି। ଯେମିତି ଆର୍ଟିଷ୍ଟଙ୍କ ଦରମା ବଢ଼ିଛି, ସବୁ ବଢ଼ିଛି, ଦରଦାମ ସବୁ ବଢ଼ି ଚାଲିଛି, ଟିକେଟ୍ ବି ବଢ଼ିଯାଉଛି। ତେଣୁ ଜେନେରାଲ ଲୋକ ଯେ ସାଧାରଣତଃ 100 ଟଙ୍କା, 200 ଟଙ୍କା ଦେଇକିରି ଯାତ୍ରା ଦେଖୁଥିବେ। ଆଗରୁ ତ ଏଇଟା ନଥିଲା, 100 200 ଟଙ୍କା ଦେଖି ଯାତ୍ରା, ଆଉ 300 ଟଙ୍କା, 400 ଟଙ୍କା ଟିକେଟ୍ ହେଇଗଲା ବେଳକୁ ଟିକେଟ୍ ଯାତ୍ରା କରିବାକୁ ଆସିବେ, ସେପଟେ ଦେଖିଲା ବେଳକୁ ଆହୁରି ଖର୍ଚ୍ଚ ଅଛି, ଇଏ ଅଛି। ଗୋଟାଏ ପରିବାରରୁ 5 ଜଣ ଲୋକ ଆସିଲେ କି କେମିତି କ'ଣ ହେବ?
ସାର୍, ଏବେ ଦେଖାଯାଉଛି ଯେ ଯାତ୍ରା ପାର୍ଟି ସେମିତି ବ୍ୟବସାୟ କରୁନି, କାରଣ
ବ୍ୟବସାୟ କରୁନି କ'ଣ, ତାର କାରଣ ହେଉଛି କମିଟି। ଧର ଭୁବନ ଖଣ୍ଡଗିରିରେ 7ଟା ପାର୍ଟି ପଇଲା, ଯଦି 2ଟା ପାର୍ଟି ଆଗରୁ ପଡ଼ୁଥିଲା, ଆମେ ଯେତେବେଳେ ଯାତ୍ରା କରୁଥିଲୁ ଗୋଟାଏ 2ଟା ପାର୍ଟି ପଡ଼ୁଥିଲା। ସେତେବେଳେ ଜଙ୍ଗଲ ଥିଲା, ଇଏ ଥିଲା, ଗୋଟାଏ 2ଟା ପାର୍ଟି ପଡ଼ୁଥିଲା, ଏ ଥିଲା। ଲୋକ ବଢ଼ିଲେ, ଜନସଂଖ୍ୟା ବଢ଼ିଲା। ଏଇଠୁ ଆମେ ଯେଉଁଠି ଯିବୁ, ପଟ୍ଟାମୁଣ୍ଡେଇ ଯିବୁ କି ରାଜକନିକା ଯିବୁ, ସେଠିକି 4ଟା ପାର୍ଟି ଯାତ୍ରା କରି ସାରିଲାଣି। ଦଳ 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 ଦଳ, ଇଏ ଗୋଟେ ଦଳ ଆଣିକି ଯଦି ଖେଳେଇଲା, ତୁଳସୀ ଖେଳିଦେଲା, ସିଏ ଗୋଟେ ଦଳ ଆଣିକିରି ସ୍ୱର୍ଣ୍ଣ ମନ୍ଦିର ଖେଳିଦେଲା, ସିଏ ଗୋଟେ ଦଳ ଆଣିକି ସୂର୍ଯ୍ୟ ମନ୍ଦିର ଖେଳିଦେଲା। ଗୋଟେ ଗାଁରେ 3 4ଟା ଯାତ୍ରା ହେଉଛି। କିନ୍ତୁ ଲୋକ କ'ଣ ପଇସା ଆସିବ, କେତେ ଦେଖିବେ ସେ ଲୋକ? ଲୋକ କେତେ ଦେଖିବେ? ଗୋଟେ ଗାଁ ଭିତରେ 3 ଥର ଯାତ୍ରା ହେଉଛି, କେତେ ଦେଖିବେ? ଆରେ ଆସନ୍ତୁ, ୟାର ଗୋଟା ବହି ଦେଖିବା, ତାର ଗୋଟା ବହି ଦେଖିବା, ତାର ଅଟୋମେଟିକ୍ ବେପାର କମିବ। ଏଇଟା ହେଉଛି କଥା।
ସାର୍, ଖଣ୍ଡଗିରି କୁମ୍ଭମେଳା ପରେ ଯାତ୍ରା ପାର୍ଟି ମାନଙ୍କର, ଆର୍ଟିଷ୍ଟ ମାନଙ୍କର କିଣା ବିକା ହୁଏ। ଆପଣ ସାର୍ 2026-27ରେ କେଉଁ ପାର୍ଟି ଦେଖିବେ?
ଦେଖନ୍ତୁ, ସେଇଟା ଭୁଲ କଥା। କୁମ୍ଭ ମେଳାରେ କିଣା ବିକା ଏଇଟା ନୁହେଁ, ସେଇଟା ମିଛ କଥା। ଯିଏ ବିକାରେ କିଣା ହେବା କଥା ସେ ହେଇସାରିଛନ୍ତି ଆଗରୁ, ବୁଝିଲେ କି? ଏଇଟା ହେଲେ କହନ୍ତି ଯେ ଆଗରୁ ଥିଲା, ଯାତ୍ରା ମାଲିକମାନେ ଆସି ବସୁଥିଲେ, ଲଜରେ ରହୁଥିଲେ, ଦେଖ ବୁଲିକିରି ଦେଖ କେଉଁ ପାର୍ଟିରେ କେଉଁ ଆର୍ଟିଷ୍ଟ ଅଛି, ତାକୁ ଆଣିଲେ କେମିତି ହେବ, ଆକୁ ଏଇଟା ମାନେ ଇଏ ଖାଲି ନାଁ କୁମ୍ଭ ମେଳା, କିନ୍ତୁ ଭିତରେ ଭିତରେ ସବୁ ସରିଛି, କିଏ କେଉଁଠି ଯିବ ସବୁ ସରିଛି। ତାପରେ ବର୍ତ୍ତମାନ ଫେବୃଆରୀ ମାର୍ଚ୍ଚ ଆଉ 4 ମାସ ଯାତ୍ରା ଅଛି, କାହିଁ କିଏ ଲିକ୍ କରିବ? ଯେଉଁମାନେ କଣ୍ଟ୍ରୋଭର୍ସି ଭିତରକୁ ଯାଉଛନ୍ତି ସେ ଚାହୁଁନ୍ତି ସବୁବେଳେ ମୁଁ କଣ୍ଟ୍ରୋଭର୍ସି ରହିବି, ବୁଝିଲେ କି? ଗୋଟା ଗଣ୍ଡଗୋଳ ମୁଁ କଣ୍ଟ୍ରୋଭର୍ସି ଯିବି, ମିଡ଼ିଆ ଗୋଟା କି ଆହୁରି 5 6ଟା ମିଡ଼ିଆ ଗୋଟା କଥା ଦେଖ, ସବୁବେଳେ କଣ୍ଟ୍ରୋଭର୍ସି ରହିବାକୁ ଚାହାନ୍ତି, ସେମାନେ କରିବେ। ଆମର ଗୋଟେ ସ୍ୱାଭିମାନ ଅଛି, ସ୍ୱାଭିମାନଟା ଯଦି ଚାଲିଗଲା ଗୋଟେ କଳାକାରର, ତାର ସବୁ ଗଲା।
ସାର୍, ଆପଣ ଦେଖିବେ
ଯେମିତି ଆଲୋଚନା ତାଙ୍କ ପିଛରେ ଯେ କଣ୍ଟ୍ରୋଭର୍ସି ଅଛି, ତା ଭିତରେ ବହୁତ ଲୋକ ବିଭିନ୍ନ ଆଲୋଚନା କରୁଛନ୍ତି, ଏ ଶଳା ଏମିତି କରୁଛି, ଶଳା ପଇସା ପାଇଁ ହେଉଛି, 5ଟା ବାଟ ପଇସା ଆଣୁଛନ୍ତି, ଇଏ କରୁଛନ୍ତି, ବ୍ୟାଡ଼ ଆଲୋଚନା ବି ପଛରେ ହେଉଛି।
ସାର୍, ଯାତ୍ରାର କଣ୍ଟ୍ରୋଭର୍ସି କେବଳ ବେଶୀ ଦେଖିବାକୁ ଗଲେ କିଣା ବିକାରରେ ହିଁ କଣ୍ଟ୍ରୋଭର୍ସିଟା ବେଶୀ ହେଉଛି।
ସେଟା କିଣା ବିକା ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସିଟା ବିଭିନ୍ନ ପ୍ରକାର ସେ କରୁଛନ୍ତି। ଯାହା ଟିକେ ହେଲେ ସୋସିଆଲ ମିଡ଼ିଆରେ ପଳେଇ ଆସନ୍ତି, ଯାହା ଟିକେ ହେଉଛି ସୋସିଆଲ ମିଡ଼ିଆ ମୁହଁ ଦେଖାଉଛନ୍ତି, ଏ ସା ନାହିଁ ତେ ନାହିଁ ଏମ କରୁ, ସବୁବେଳେ ଚାହୁଁନ୍ତି ବିବାଦ ଭିତରେ ସେ ରୁହନ୍ତୁ, ବିବାଦରେ ରହିଲେ ତାଙ୍କ ନାଁଟା ଆଉ ଉପରକୁ ଯିବ।
ସାର୍, ଆପଣ ଜଣେ ବରିଷ୍ଠ କଳାକାର, ଯାତ୍ରାକୁ ଭଲ ଦିଗରେ ନେବା ପାଇଁ ସୋସିଆଲ ମେସେଜ ଦର୍ଶକଙ୍କୁ କ'ଣ ଦେବେ?
ନାଇଁ, ଭଲ ଦିଗରେ ଭଲ ନାଟକ ଦେଖ, ଖରାପ ନାଟକ ବର୍ଜନ କର। ମୋର କହିଟା କଥା, ଭଲ ନାଟକ ଦେଖ, ଭଲ ନାଟକ ଦେଖ, କିନ୍ତୁ ଖରାପ ନାଟକୁ ବର୍ଜନ କର। କୁହ ସିଧା ଅଛି ପେଣ୍ଟରେ କୁହ। ଆଗରୁ ଯେଉଁଟା ହେଉଥିଲା ଉତ୍ତର ବାଲେଶ୍ୱରରେ ଆପଣ ଯାତ୍ରା କରିବେ, ଭୋଗରାଇ ଏରିଆ ଯାତ୍ରା କରିବେ, ସେ ପେଣ୍ଟରୁମ୍ରେ ଆସି କହିବେ ଆପଣ ମାଲିକ ଖାଇବାକୁ ଦେଇନି ନା ପଇସା ଦେଇନି, ଆପଣ କାହିଁ ଭୁଲ କଲେ, ଗୋଡ଼ରେ କାହିଁ ଅଳତା ଦେଇନାହାନ୍ତି, ଓଠରେ କାହିଁ ଲିପଷ୍ଟିକ୍ ଦେଇନାହାନ୍ତି, ସେଠି କହୁଥିଲେ। ଏବେ ତ ମିକ୍ସ ହେଇଗଲାଣି, ଛୋଟ ଟୋକା ଟୋକା ହେଇଗଲାଣି, ଦର୍ଶକ ବଦଳିଗଲେଣି। ମୁଁ ଦର୍ଶକଙ୍କୁ କହୁଛି ଭଲ ନାଟକ ଦେଖ, ଖରାପ ନାଟକୁ ବର୍ଜନ କର।
ସାର୍, ଦର୍ଶକଙ୍କୁ ଆପଣଙ୍କ ମୋର ଗୋଟେ ଭଲ ସଂଳାପଟେ।
ସଂଳାପ କ'ଣ, କେତେ ସଂଳାପ! ଏ ଆଜି ଆଖି ପଲକରେ ଖୋଜୁଛି ତୋତେ, ଏ ନାଟକରେ ମୁଁ ଜଣେ ଯୋଉଟା ଲାଗୁଛି। ଶୁଣ, ମୁଁ ତ୍ରେତୟାର ମହାଜ୍ଞାନୀ ଦଶାନନ, ଦ୍ୱାପରର ମହାମାନୀ ଦୁର୍ଯ୍ୟୋଧନ, ଆଉ କଳି ଯୁଗରେ ମୋଲି ମାନନୀୟ ନିରଞ୍ଜନ। ଲଙ୍କାଗଡ଼ ମୋର ଥିଲା, ହସ୍ତିନାପୁର ମୋର ଥିଲା, ଆଉ ରସଲପୁର ରାଜବାଟୀ ବି ମୋର, କେବଳ ମୋର।
ସାର୍, ଆଉ ଗୋଟେ ଲାଷ୍ଟ ରହିବ। ନୀରଜ ସ୍ୱାଇଁ କେବଳ ସାର୍ ଡାଇଲଗ୍ ପାଇଁ ପରିଚିତ, ମାନେ ଟୋନ୍ ପାଇଁ। ଏଇ ଟୋନ୍ଟାକୁ ମେଣ୍ଟେନ୍ କରିବାକୁ ସାର୍ କ'ଣ କରିବାକୁ ପଡ଼େ?
ଆପଣମାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ। ମୋ ଜୀବନରେ କାହାର ଉପକାର କ୍ଷତି କରିନି, କାହା ନାଁରେ ମିଛ କଥା କହିନି, କେଉଁ ଆର୍ଟିଷ୍ଟ ଚାକିରି ଖାଇନି, ଚାକିରି ଦେଇଛି। ମୁଁ କାହାର କ୍ଷତି କରିନି, ତେବେ ମୋତେ କାହିଁକି ମୋର କ'ଣ କ୍ଷତି ହେବ? ମୋ ଜୀବନରେ ମୁଁ କାହାକୁ କ୍ଷତି କରିନି, କାହାର କେଉଁ ମାଲିକର ବି କ୍ଷତି କରିନି, କେଉଁ କଳାକାରର କ୍ଷତି କରିନି, କାହାର କରିନି। ମୁଁ କାହିଁକି କ'ଣ କହିବି?